ଅର୍ଚ୍ଚନା ନାଗ ମାମଲା, ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ବିଜନେସ୍ ପାର୍ଟନର ଅବିନାଶ ପ୍ରିୟଦର୍ଶୀ। ଅବିନାଶଙ୍କ ଆକାଉଣ୍ଟରେ ହୋଇଥିଲା ଟଙ୍କା ଟ୍ରାଞ୍ଜାକ୍ସନ। ଆଜି ମଧ୍ୟ ହାଜର ହୋଇପାରନ୍ତି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ। ଆଜି ସ୍ୱାଭାବିକ ଭାବେ ଚାଲିଛି ବିଧାନସଭା ପ୍ରଶ୍ନକାଳ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ ଗୃହରେ ଆଲୋଚନା। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଜିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଆରମ୍ଭ ହେବ। Make in Odisha conclave. Bhubaneswar ଜନତା ମଇଦାନରେ ଏକାଠି ହେବେ ଦେଶର ଜଣାଶୁଣା ଶିଳ୍ପପତି। ଫୋକସ୍ରେ ଅଛି 7ଟି ପ୍ରମୁଖ ସେକ୍ଟର। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ ଜଳିଗଲା ମୋବାଇଲ ଦୋକାନ। ଲକ୍ଷାଧିକ ଟଙ୍କାର ମୋବାଇଲ ପୋଡ଼ି ନଷ୍ଟ। ବାଣୀବିହାର ଛକ ନିକଟରେ ଏକ ମୋବାଇଲ ଦୋକାନରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। କୋରାପୁଟ ବନ୍ଧୁଗାଁରେ ମହାବଳ ବାଘ ଆତଙ୍କ। କ୍ୟାମେରାରେ କଏଦ ହେଲା ବାଘ ବୁଲୁଥିବାର ଦୃଶ୍ୟ। ଝାଙ୍କିରିକାରିଲି ଗାଁ ପାହାଡ଼ରେ ମହାବଳ ମାତିଥିବା ସ୍ପଷ୍ଟ। ଲୋକେ ଆତଙ୍କିତ। ବନ ବିଭାଗ ପକ୍ଷରୁ ସଚେତନତା ଜାରି।